ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଦଇତାମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥାନ୍ତି, କିନ୍ତୁ ଆଜି ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ ଏବଂ ଦ୍ୱାଦଶୀରେ ଆଜି ଦଇତା ପ୍ରବେଶ କରିଛନ୍ତି। କ'ଣ ସବୁ ନୀତିକାନ୍ତି କରିବେ ଶ୍ରୀମନ୍ଦିର ଭିତରେ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି କୀର୍ତ୍ତିଚନ୍ଦ୍ର ଦାସ ମହାପାତ୍ର, ଯୁବ ଦଇତାପତି। ଆଜି ଚମ୍ପକ ଦ୍ୱାଦଶୀରେ ଆଜି ଦଇତା ପ୍ରବେଶ କରିଛନ୍ତି, କ'ଣ ପାଇଁ ଏଭଳି ବ୍ୟତିକ୍ରମ ରହିଲା ଏବଂ କ'ଣ ସବୁ ଭିତରେ ଆଜି ନୀତିକାନ୍ତି କରିବେ?
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଇତାପତିମାନଙ୍କର ଆଜି ପ୍ରବେଶ ହୋଇଛି ଶ୍ରୀମନ୍ଦିର ଭିତରେ, ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ସେବାରେ ନିଜକୁ ଆୟୋଜିତ କରିଥାନ୍ତି ଏହି ଦଇତାପତି ସେବକମାନେ। ଏହି ଚଳିତ ବର୍ଷ ଯେହେତୁ କ୍ଷୟ ରହୁଛି ତ୍ରୟୋଦଶୀ, ତେଣୁ ଆଜି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ନୀତି, ସେଇ ଚମ୍ପକ ଦ୍ୱାଦଶୀ ନୀତିରେ ଦଇତାପତିମାନେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ପ୍ରବେଶ କରିଛନ୍ତି ଏବଂ ନୀତିକ୍ରାନ୍ତି ଯେପରି ମନ୍ଦିର ଭିତରେ ସବୁ ସର୍ବସଦା ହେବା କଥା ସେହିପରି ଭାବରେ ଚାଲିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ କରାଯାଇଥାଏ। ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ଆଜି ଠିଆ ପହୁଡ଼ କରାଯାଏ, ଶ୍ରୀମୁଖ ଖଣ୍ଡୁଆ ପକାଯାଏ। ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ପକାଯାଇ ମହାପ୍ରଭୁଙ୍କ ପହୁଡ଼ କରାଯାଇଥାଏ। ଏହି ଠିଆ ପହୁଡ଼ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ନୀତି ହେବା ପରେ ଦଇତାପତିମାନଙ୍କର ପ୍ରଥମ ସେବା ଚଳିତ ବର୍ଷର ଆରମ୍ଭ ହୋଇଥାଏ, ଯାହାକି ବାହୁଟ କଣ୍ଟ କରାଯାଇଥାଏ। ଏହି ବାହୁଟ କଣ୍ଟ ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ପାଇଁ କରାଯାଇଥାଏ। ଆଗାମୀ ଦିନରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅଛି, ତେଣୁ ତାକୁ ଆଖି ଆଗରେ ରଖି ଏହି ବାହୁଟ କଣ୍ଟ ଶ୍ରୀଅଙ୍ଗକୁ ଦାୟିତ୍ୱରେ ରଖିବା ପାଇଁ ଦଇତାପତିମାନେ ପ୍ରଥମ ସେବା ହିସାବରେ ଆଜି ତାଙ୍କର ରାତ୍ର ସମୟରେ ମହାପ୍ରଭୁଙ୍କ ଶରୀରକୁ ଯାଇ ବାହୁଟ କଣ୍ଟ କରିବେ ଏବଂ ବାହୁଟ କଣ୍ଟ ଶେଷ ହେବା ପରେ ଚାରା ବନ୍ଧା କାର୍ଯ୍ୟ କରାଯିବ। ଚାରା ବନ୍ଧା ଶେଷ ହେବା ପରେ ପୁନଶ୍ଚ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସେନାପଟା ଲାଗି କରାଯିବ।
ସ୍ନାନ ଯାତ୍ରା ଆଗାମୀ 5 ତାରିଖ ସ୍ନାନ ଯାତ୍ରା, ତେଣୁ ଏ ପ୍ରସ୍ତୁତି ପୁରା ଜୋରସୋରରେ ଆରମ୍ଭ ହେଇଗଲାଣି। ଦଇତାପତି ଯେଉଁ ନିଯୋଗର କମିଟି ମେମ୍ବର ଅଛନ୍ତି, କ'ଣ କହିବା, ଆପଣଙ୍କୁ ସ୍ୱାଗତ କରାହେଉଛି। ଆଜି ଯେଉଁ ପ୍ରବେଶ କଲେ ଆପଣମାନେ, ତେଣୁ ଆଜି ସବୁ କ'ଣ ସବୁ ବିଧିବିଧାନ ରହିଛି, ଯେହେତୁ ବଉଳ କଠା ଆସିକିରି ପହଞ୍ଚିଗଲାଣି ଶ୍ରୀମନ୍ଦିରରେ,
ଯେହେତୁ ଆଜି ଆମେ ଚମ୍ପକ ତ୍ରୟୋଦଶୀଠୁ ଆମେ ଦଇତାପତି ପ୍ରବେଶ ହେବା କଥା, ଯେହେତୁ ଦ୍ୱାଦଶୀ ତ୍ରୟୋଦଶୀ ଗୋଟିଏ ଦିନରେ ପଡ଼ିଛି, ଆଜି ପ୍ରଭୁଙ୍କର ଗୋଟିଏ ଅଛି ଯେଉଁଟାକି ଗୁଆଲି ଯାତ୍ରା କୁହାଯାଉଛି, ଯେଉଁଟାକି ପ୍ରଶାସନ କାଲି ଆମେ ଶୁଣିବାକୁ ପାଇଲୁ ଯେ ବାହାର ଯାତ୍ରା କ'ଣ ବନ୍ଦ କରିଛନ୍ତି, ସେଥିପାଇଁକା ମନ୍ଦିର ଭିତରେ ସେ ଯାତ୍ରାଟା ଅନୁଷ୍ଠିତ ହେବ ବୋଲିକା ଆମେ ଶୁଣିବାକୁ।
କ'ଣ ପାଇଁ ବାହାର ଯାତ୍ରା ବନ୍ଦ କରିଦିଆଯାଇଛି?
ଯେହେତୁ କୋଭିଡ଼ ନିୟମ ଗାଇଡ଼ଲାଇନ୍ ଅନୁସାରେ ବାହାରକୁ ମନ୍ଦିର ବାହାରକୁ ପର୍ବପର୍ବାଣିଟା ବ୍ୟାନ୍ କରାଯାଇଛି।
ତାହେଲେ ତ ରଥଯାତ୍ରା ହେବନି ଯାହା ଜଣାପଡ଼ୁଛି, ଯଦି କୋଭିଡ଼-19 ନିୟମ ରହିଲା।
ସେଇଟା ଆଜ୍ଞା ଜଗନ୍ନାଥଙ୍କ ଉପରେ ଆମେ ଭରସା କରିକି ଅଛୁ, ତା ସାଙ୍ଗେ ରାଜ୍ୟ ସରକାରଙ୍କର ବି ଚେଷ୍ଟା ଚାଲିଛି ଯେ କେମିତି ଆମେ ରଥଯାତ୍ରା ଶୃଙ୍ଖଳାରେ କରିବା। ସେଇତିକି ତ ଆମେ ସେତିକି ଭରସାରେ ଅଛୁ ବୋଲିକା ଆଜି ଆପଣ ଦେଖୁଛନ୍ତି ରଥ କାର୍ଯ୍ୟ ଆଜି ବିଫୋର ଟାଇମ୍ରେ ରେକର୍ଡ଼ କରିବାକୁ ଯାଇଛି।
ଯଦି କୋଭିଡ଼-19 ଏମିତି ନିୟମ ରହିବ ତାହେଲେ ନିଶ୍ଚିତ ରଥଯାତ୍ରା ଅନିଶ୍ଚିତତା ଭିତରକୁ ଚାଲିଯିବ।
ଶୁଣନ୍ତୁ, ଆଗରୁ ଆମେ ପ୍ରଥମରୁ ଆପଣଙ୍କୁ ଜଣେଇଛୁ ଯେ ପ୍ରଭୁଙ୍କ ଯାତ୍ରା ହେଲେ କୋଭିଡ଼ କ'ଣ କିଛି ରହିବନି, ଯେହେତୁ ଇଏ ହେଲା ପାପନାଶକ।
ନାଇଁ, ନିୟମ କଥା ପଚାରୁଛି।
ନିୟମ ଅନୁସାରେ ତାର ସବୁ ଗାଇଡ଼ଲାଇନ୍, ଯାହା କୋଭିଡ଼ର ଯାହା ବି ଗାଇଡ଼ଲାଇନ୍ ଅଛି ଆମେ ମାନିବୁ ବୋଲିକା ଆମେ ପ୍ରତିଶ୍ରୁତି ମୁଖ୍ୟ ପ୍ରଶାସକଙ୍କ ପାଖରେ ଦେଇକି ଆସିଛୁ। ଯେହେତୁ ଆମେ ମଣିଷ ଜୀବନଟା ହେଉଛି ପ୍ରଥମ, ପ୍ରଥମ ହେଉଛନ୍ତି କେହି ନୁହଁ, ପ୍ରଥମ ହେଉଛି ମଣିଷ ଜୀବନ। ପ୍ରଭୁ କହିଛନ୍ତି ନିଜେ ବଞ୍ଚିଲେ ସବୁ କିଛି କରିପାରିବ, ନିଜେ ନ ବଞ୍ଚିଲେ କିଛି କରିପାରିବନି। ସେଇଥିପାଇଁକା ପ୍ରଭୁ ଆମେ ପ୍ରଥମ ଆଗ ଗାଇଡ଼ଲାଇନ୍ ମାନିବା, ତାପରେ ଯେଉଁଠି ଯାହା ହେଇପାରିବ।
ଆଜି ବିଳମ୍ବିତ ରାତ୍ରରୁ ବାହୁଟ କଣ୍ଟା ଆରମ୍ଭ ହେଇଯିବ।
ଆଜ୍ଞା ନିଶ୍ଚିନ୍ତ ଆଜି ପ୍ରଭୁଙ୍କର ପହୁଡ଼ ସହିଲା ପରେ ତାପରେ ବାହୁଟି କଣ୍ଟ ହେଇ ଚାରମାଳ ବନ୍ଧା ହେଇ ସେନାପଟା ଲାଗି ଆରମ୍ଭ ହେବ ପ୍ରଭୁଙ୍କର।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଜଣେ ଯୁବ ଦଇତାପତି ସେବକ କିଭଳି ଭାବେ ପ୍ରତିଶ୍ରୁତିବଦ୍ଧ ଯେ ସ୍ନାନ ଯାତ୍ରା କିଭଳି ଶୃଙ୍ଖଳିତ ହେବ, ସେଥିପାଇଁ ଆଜିଠାରୁ ଦଇତାପତିମାନେ ପ୍ରବେଶ କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଜି ଗୁଆଇଲି ପର୍ବ ହେବ ନାହିଁ?
ନାଇଁ ଶୁଣନ୍ତୁ, ଗୁଆଲି ପର୍ବ ହେବା ପାଇଁ କାଲି ପ୍ରଶାସନ ତରଫରୁ ମନା କରାଯାଇଛି ଏବଂ ପ୍ରଶାସନର ସବୁ ବିଚିତ୍ର ନୀତି, କେତେବେଳେ ଅମାସିଆ ଠାକୁର ବାହାରକୁ ବାହାରୁଛନ୍ତି, କେତେବେଳେ ନୃସିଂହ ବାହାରକୁ ବାହାରୁଛନ୍ତି, କେତେବେଳେ ତାକୁ ବନ୍ଦ କରାଯାଉଛି। ତେଣୁକରି ପ୍ରଶାସନ ଯେତେବେଳେ ଯାହା ଚାହୁଁଛି କରୁଛି। ତେଣୁକରି ଏଠି କାହା କଥା ଏଠି ଶୁଣାଯାଉ ନାହିଁ। ତେଣୁକରି ନିଷ୍ପତ୍ତି ଗୁଡ଼ାକ କ'ଣ ପାଇଁ କେତେବେଳେ କ'ଣ କରାଯାଉଛି ଆମେ ନାଇଁ ନିଶ୍ଚିତ ନାଇଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖିଲେ ଏସବୁ ଜିନିଷ ଗୁଡ଼ାକ ହଠାତ୍ ଗୁଆଲି ବନ୍ଦ ହେଇଗଲାଣି, ହଠାତ୍ ସେଠି ବାଡ଼ ଦିଆହେଲାଣି, କନା ବାଡ଼ ଦେବା ପାଇଁ ପ୍ରସ୍ତୁତ ହେଲାଣି।
ତାହେଲେ ଅନିଶ୍ଚିତତା ଭିତରେ ରଥଯାତ୍ରା କି ଯଦି କୋଭିଡ଼-19 ନିୟମ? ସେ କନା ବାଡ଼ଟି କ'ଣ ଆପଣ ଭାବୁଛନ୍ତି?
କନା ବାଡ଼ଟି ଆମର ତ ପ୍ରସ୍ତାବ ନଥିଲା, ପୁଣି କାହିଁକି ସେଠି ବାଉଁଶ ପାଚେରୀ ବନ୍ଧା ହେଲା ଆମେ ଜାଣିନୁ। କିନ୍ତୁ କାଲି ଆମେ ସ୍ପଷ୍ଟ ହେଇଯିବୁ VIP ଯିବା ପାଇଁ ଏ ବ୍ୟବସ୍ଥା ହେଉଛି କି କନା ବାଡ଼ ଜଗନ୍ନାଥ ମହାପ୍ରଭୁଙ୍କ ବନ୍ଦ କରିବା ପାଇଁ କରାଯାଉଛି, ଆମେ ସେଇଟା କହିପାରିବା ନାହିଁ ବର୍ତ୍ତମାନ। ଆମେ କାଲି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବେ। ଆଉ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଆମର ଉତ୍କଳ ବନ୍ଦେ ଉତ୍କଳ ଜନନୀ ବୋଲାଗଲା ସିଂହଦ୍ୱାରେ, ପାଣି ବୋତଲ ଦେଇକରି ପଇସା ଦେଇକରି ଭକ୍ତମାନଙ୍କୁ ଲୋକମାନଙ୍କୁ ଆଣିକି ଏଠି ହଜାର ହଜାର ଲୋକଙ୍କୁ ଛିଡ଼ା କରାଗଲା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଟିକେ ଅନେଇ ଦେଇକରି ସେଇଭଳି ସାମାଜିକ ଦୂରରେ ଗଲେ ଅସୁବିଧା କ'ଣ ଥାନ୍ତା? ତେଣୁକରି ପ୍ରଶାସନ ଯେତେବେଳେ ଯାହା ଚାହୁଁଛି, ତେଣୁକରି ଆମର କିଛି ହାତ ଗଣିତ ସେବାୟତ ଭାଇମାନେ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ସହଯୋଗ।
ଆପଣ ଦେଖିପାରୁଥିବେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ଉପୁଜିଛି। ଗୋଟେ ପଟେ ଯେଉଁଭଳି ଭାବେ ରଥ ନିର୍ମାଣ ଅନୁକୂଳ ଦିନ ଯେଉଁଭଳି ଭାବେ ଏଠି ବାଡ଼ ବୁଲେଇ ଦିଆଯାଇଥିଲା, ସେଇଭଳି ଭାବେ ମେଘନାଦ ପାଚେରୀକୁ ଏକ ବାଉଁଶର ବାଡ଼ ବୁଲେଇ ଦିଆଯାଉଛି। ଏହା କ'ଣ ପାଇଁ ବୁଲେଇ ଦିଆଯାଉଛି ଏବେ ବି ଅସ୍ପଷ୍ଟ ରହିଥିଲେ ମଧ୍ୟ ଆସନ୍ତା ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ଏଥିରେ କନା ଆଚ୍ଛାଦିତ କରାଯିବ କି, ଏଭଳି ଏକ ପ୍ରଶ୍ନ ଆସୁଛି। ଅନ୍ୟପଟେ ଗୁଆଲି ପର୍ବକୁ ମଧ୍ୟ ବନ୍ଦ କରିଦିଆଯାଇଛି ଯେ ମହାପ୍ରଭୁଙ୍କର ଗୁଆଲି ପର୍ବ ଆଜି ହେବ ନାହିଁ, ବାହାର ନୀତି କରାଯିବ ନାହିଁ କୋଭିଡ-19କୁ ନେଇ। ଅନ୍ୟପଟେ ଆଜି ଦଇତାମାନେ ପ୍ରବେଶ କରିଛନ୍ତି। ଦଇତାପତିମାନେ ପ୍ରବେଶ କରି ଆଜି ବିଳମ୍ବିତ ରାତ୍ରରୁ ଆରମ୍ଭ କରିବେ ବାହୁଟ କଣ୍ଟ ଏବଂ ସେନାପଟା ଲାଗି, ଯାହାକି ମହାପ୍ରଭୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।